ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀରୁ କହୁଛି। ଆମର ଗୋଟେ ସାମାଜିକ କଥା ଚ୍ୟାନେଲ୍ ଅଛି। ସେ କେତେ ସାମାଜିକ କଥା ମୁଁ କହିଲିଣି, ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବେ। ମୋ ଚ୍ୟାନେଲଟା ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଜି କଥାଟି ହେଲା, ରାମାୟଣରେ ଗୋଟେ ବର୍ଣ୍ଣନା ଅଛି, କୁମ୍ଭକର୍ଣ୍ଣ 6 ମାସ ଶୋଉଥିଲେ, 6 ମାସ ପରେ ସେ ଉଠନ୍ତି, ଖାଆନ୍ତି, ପୁଣି ଶୁଅନ୍ତି। ମୁଁ ବେଳେବେଳେ ଭାବେ ଆମର ଜୀବନ ଚର୍ଚ୍ଚା ଭିତରେ ଏ 6 ମାସଟା ପୁଣି କେଉଁଠୁ ଆସିଲା? ଏବେ ମୁଁ ତାକୁ ଟିକିଏ ଭାବୁଛି, ଜାଣିଲି କେତେଦୂର ଠିକ୍ କେତେଦୂର ଭୁଲ ମୁଁ ଜାଣିନି, କି ଏଇଟା ଫାଇନାଲ୍ ବୋଲି ମୁଁ କହୁନି। ସେ କଥାଟି ହେଲା, ମୋ ନାତୁଣୀଟି ହେଇଛି, 3 ମାସ ଖଣ୍ଡେ ହେଲାଣି। ମୁଁ ତାକୁ ଯେତେ ଗଲି ତାଙ୍କ ଘରକୁ, ମଝିରେ ମଝିରେ ଯାଉଛି, ତାଙ୍କର ମାଆ କହିଲେ, ମାନେ ତା ଗ୍ରାଣ୍ଡ ମଦର ଯିଏ ହେବେ, ସେ କହିଲେ ସିଏ ଏମିତି 6 ମାସ ଶୋଇବ। ପିଲାଟି ଜନ୍ମ ହେଲେ ତାର କୌଣସି କଲର୍ ନଥାଏ, ଯେଉଁ କଲର୍ଟା ଥାଏ ସେ କଲର୍ଟା ଆସିବାକୁ ପ୍ରାୟ ମାସେ ଉପରେ ସମୟ ଲାଗେ ଏବଂ ତାର ଯେଉଁ ଉଠିବାକୁ ସମୟ ଲାଗେ 6 ମାସ। ମୁଁ ତାଙ୍କୁ କହିଲି, ତା ମାନେ କ'ଣ ଇଏ କୁମ୍ଭକର୍ଣ୍ଣ ଯେଉଁ ଶୋଉଥିଲେ 6 ମାସ, ସେ କ'ଣ ଏଇଠୁ ଆସିଛି ନା କ'ଣ? ଆମ ଜୀବନଶୈଳୀରେ ଏଇଠୁ ବାହାରିଛି? ହେଇଥାଇପାରେ, 6 ମାସ ନହେଲେ ଅଇଲା କେଉଁଠୁ? ତେଣୁ ପିଲାଟିଏ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼େ, ସେ ଉଠିବ। 6 ମାସ ପରେ 6ରେ ବ 6 ମାସ ପୂର୍ବରୁ ସେ ସାଧାରଣତଃ ଉଠେନି। ତଥାପି ବ୍ୟତିକ୍ରମ ଏବେ ଟିକେ ଦେଖାଯାଏ ଏପଟ ସେପଟ ହେଇକିରି, କିନ୍ତୁ ତା ଯେଉଁ କନସେପ୍ଟଟା ଆସି 6 ମାସ ଶୋଉଥିଲେ କୁମ୍ଭକର୍ଣ୍ଣ, ବୋଧେ ଏଇଠୁ ଆସିଛି, ଆମର ଗୋଟେ ଶିଶୁର ଲାଇଫଷ୍ଟାଇଲରୁ ଆସିଛି। ସେ ଲାଇଫଷ୍ଟାଇଲରୁ ଆମେ ଯାହା ଶିଖୁଛୁ ଯେ 6 ମାସ ଶୋଇବାକୁ ପଡ଼ିବ। ଏବଂ ତା ଆଉ ଗୋଟେ ବି ଜିନିଷ ମୁଁ ଅନୁଧ୍ୟାନ କଲି, କାନ୍ଦୁଛି। ମୁଁ ହଠାତ୍ ଥରେ ବସିଛି, ବସିଲା ବେଳେ ମୋ ଝିଅ ମୋତେ କହିଲା, ଜାଣିଲ ନନା, ଇଏ ତମରି ଗୋଷ୍ଠୀର ଲୋକ। ମୁଁ କହିଲି, ମୋ ଗୋଷ୍ଠୀ କ'ଣ? ନା, ଦେଖୁନ, ସେ ଗୋଟେ କାଳିଦାସ, ଇଏ କାଳିଦାସଙ୍କ ବଂଶଧର, ତମେ ଗୋଟେ କାଳିଦାସ। ମୁଁ କହିଲି, କାଳିଦାସ ମୁଁ ନା କ'ଣ? ନା, କାଳିଦାସ ତ ସବୁଥିରୁ ସର୍ବଶ୍ରେଷ୍ଠ ବୋକା ଥିଲେ, ସେ ଯେଉଁ ଡାଳରେ ବସିଥିଲେ ସେ ଡାଳ ହାଣୁଥିଲେ, ଇଏ ସେୟା କରୁଛି ଏ ଝିଅଟି ମୋର। ମୁଁ କ'ଣ କରୁଛି ନା, ଦେଖୁନ, ତା ମୁଣ୍ଡର କେଶଟାକୁ ସେ ଧରିକି ଧରି ଦେଇଛି ହାତରେ, ତାକୁ ଭିଡ଼ୁଛି, ହାତ ଚିପି ଚିପି ହେଇଛି, ଭିଲା କାଟୁଛି, କଷ୍ଟ ହେଉଛି, କଷ୍ଟ ସେ କାନ୍ଦୁଛି। ସେ ଆଉ ଜୋରେ ଭିଡ଼ୁଛି, ଆଉ ଜୋରେ କଷ୍ଟ ହେଉଛି, ଆଉ ଥରେ କାନ୍ଦୁଛି। ତେଣୁ ମୋତେ କହିଲା, ଦେଖ, ଇଏ ତମରି ଗୋଷ୍ଠୀର, ତମରି କାଳିଦାସଙ୍କ ଗୋଷ୍ଠୀର ଇଏ, ସେଥିପାଇଁ ଇଏ କାମଟି ସେ କରୁଛି। ମୁଁ କାଳିଦାସ ସିନା ପିଲାଦିନେ ବୋକା ଥିଲେ ନା, ତାପରେ ସେ ଭାରି ପଣ୍ଡିତ ହେଲେ। ସେ ଭାରି ପଣ୍ଡିତ ବି ହେଇପାରେ, ସେଥିପାଇଁ କହିହେବ ନା। କାଳିଦାସ ଏମିତି ଚରିତ୍ର ଯେ କି ତାଙ୍କର ପିଲା ସମୟଟି ବହୁତ ଦିନ ତାଙ୍କୁ ବୋକା ବୋଲି ଲୋକ ଚିଡ଼ାନ୍ତି। ମାନେ କୌଣସି ଉଦାହରଣ ଦେଲା ବୋକାଙ୍କର, କାଳିଦାସଙ୍କର ଉପାଖ୍ୟାନଟି ଦେଲେ ଲୋକ ବୁଝିବେ। ସେମିତି ପଣ୍ଡିତଙ୍କର ଉପାଖ୍ୟାନ କିଛି ଦେଲା ବେଳକୁ ସେ କାଳିଦାସଙ୍କ ଉପାଖ୍ୟାନଟି ଦେଇଦେଲେ ମଧ୍ୟ ସେ ଲୋକ ମଧ୍ୟ ବୁଝିଯିବେ। କିନ୍ତୁ କାଳିଦାସ ଜଣେ ପଣ୍ଡିତ ଥିଲେ, କିନ୍ତୁ ଆମର ବ୍ରିଟିଶ ସରକାର ଯେତେବେଳେ ଆସିଲେ, ସିଏ ଦେଖିଲେ କାଳିଦାସ ଏଠି ଅଛନ୍ତି ସେ ଜାଗାରେ। ଆମର କାଳିଦାସଙ୍କୁ ଭାରି ମନ ପ୍ରଶଂସା ଲୋକ କରନ୍ତି। କାଳିଦାସ ସେତେବେଳେ କହିଥିଲେ, ଦୁନିଆ ଏକ ରଙ୍ଗମଞ୍ଚ, ଆମେ ତା'ର ଅଭିନେତା, ଆମେ ଖାଲି ଅଭିନୟ କରିବାକୁ ଆସିଛେ। ଏଇ କଥାଟା ତାଙ୍କର ସେକ୍ସପିୟର ବି କହିଲେ ବହୁତ ଦିନ ପରେ। ସିଏ ଇଂରେଜମାନେ ଏତେ ଗାଲୁଆମି କଲେ, ଲାଷ୍ଟକୁ ସେ ଆମ କାଳିଦାସଙ୍କୁ କହିଲେ ଇଏ ହେଉଛି ଇଣ୍ଡିଆନ୍ ସେକ୍ସପିୟର। ଆମ ଲୋକ ବି କେହି ପ୍ରତିବାଦ କରିକି ଇଣ୍ଡିଆନ୍ ସେକ୍ସପିୟର କେମିତି ହେବେ? ଆଗ ତ କାଳିଦାସ ଜନ୍ମ ହେଇଥିଲେ ଏବଂ ସେ ବାହାର କରିଥିଲେ ଯେ ଦୁନିଆ ଏକ ରଙ୍ଗମଞ୍ଚ। ସେ ପରେ ସେକ୍ସପିୟର ସେ ବାହାର କଲେ ଯେ ଦୁନିଆ ଗୋଟେ ରଙ୍ଗମଞ୍ଚ। ୟା ତ କ'ଣ ଆମ କାଳିଦାସ ହେଲେ ଇଣ୍ଡିଆନ୍ ସେକ୍ସପିୟର? ବରଂ ତାଙ୍କର ସେକ୍ସପିୟର ହେବେ କିଏ? ସେ ବ୍ରିଟିଶ କାଳିଦାସ। ସେ ଦେବା କଥା ସେ ନାଁଟିକି, କିନ୍ତୁ ସେ ନାଁଟିକି ସେ ଦେଲେନି। ସହଜ ଉପାୟରେ କହିଦେଲେ କ'ଣ ନା ଇଏ ଇଣ୍ଡିଆନ୍ ସେକ୍ସପିୟର, ଦୁନିଆ ଏକ ରଙ୍ଗମଞ୍ଚ ସେ କହିଛନ୍ତି। ହଉ, ଯାହା ହଉ, ଆମେ ତ ଏମିତି ଲୋକ, ଆମେ ତ କିଛି ପ୍ରତିବାଦ କରିବା ଶିଖିନଥିଲେ ସେତେବେଳେ। ବର୍ତ୍ତମାନ ପ୍ରତିବାଦ କରିବା ଅସୁବିଧା କ'ଣ ହେଉଛି? ଚାଲୁ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଏଠି ସମାଜରେ ସମସ୍ତେ କହୁଛି ମୋ ଝିଅ ବାହା ହେବ, ଭଲ ପାତ୍ରଟିଏ ଦରକାର, ରୋଜଗାର କରୁଥିବ, ସମସ୍ତେ ଖୋଜୁଛନ୍ତି। ମନେକର ଧରନ୍ତୁ ମୁଁ ଜଣେ ଜିଲ୍ଲାପାଳ, ପୁରୀର ଜିଲ୍ଲାପାଳ। ମୁଁ ଭାରତ ସେବା ଅଧିକାରୀ, ପ୍ରଶାସନିକ ଅଧିକାରୀ ମାନେ ପରୀକ୍ଷାରେ ପାସ୍ କରି ଜିଲ୍ଲାପାଳ ହେଇଛି, ମୋତେ ବି ସମସ୍ତେ ଚିହ୍ନିଛନ୍ତି। ହଠାତ୍ ମୁଁ ଗୋଟେ କଲେଜକୁ ଯାଇଥିଲି, ସେ ଦେଖିଲି ଗୋଟେ ଝିଅଟିଏ। ମୋର ବାହାଘର ପାଇଁ ମୁଁ ମନେ ମନେ ଭାବିଲି ଏଇ ଝିଅଟି ଭଲ ଝିଅଟିଏ, ବାହା ହେଲେ ଚଳିବ। ତାକୁ ବୁଝିଲି ତାଙ୍କ ଘର କେଉଁଟା, ତମର ଅମୁକ ଗ୍ରାମରେ। ସେ ଗ୍ରାମକୁ ଗଲି ଏବଂ ତା ବାପାଙ୍କୁ ଦେଖା କଲି, ମୁଁ ଏମିତି ଆସିଛି, ମୁଁ ଏଇଠି ଏମିତି ଚାକିରି କରେ, ଆଉ ଆପଣଙ୍କ ଝିଅଙ୍କୁ ମୁଁ ବିବାହ କରିବାକୁ ଚାହେଁ, ମୁଁ ପ୍ରସ୍ତାବ ମୋ ତରଫରୁ ଦେଉଛି, ମୁଁ ଏଇଆ ଚାକିରି କରିଛି। ନା ମୁଁ ଆପଣଙ୍କୁ, ସେ ବାପା କହିଲେ ମୁଁ ଆପଣଙ୍କୁ ଚିହ୍ନିଛି। ନହେଲେ ତ ଆପଣ ରାଜି ନା ନାହିଁ? ମୁଁ ଯେତେବେଳେ କହିଲି ମୁଁ ରାଜି ନା ନାହିଁ, ସେ ବାପା ଉତ୍ତର କ'ଣ ଦେବେ କହିଲେ, ଆପଣଙ୍କ ଘରେ କ'ଣ କିଏ ଆଉ ନାହାନ୍ତି, ତାଙ୍କୁ ଟିକେ ଡାକିଲେନି? କି କଥା, ଆପଣ ଝିଅ ପାଇଁ ଖୋଜୁଛନ୍ତି ଉପଯୁକ୍ତ ବର, ରୋଜଗାରୀ ହେଇଥିବ, ସୁନ୍ଦର ହେଇଥିବ, ପାଠ ପଢ଼ିଥିବ, ମୁଁ ତ ସେଇଥିରେ ସବୁ ଅଧିକାରୀ, ପୁଣି ମୋ ବାପା ମା' ଆସି କ'ଣ କରିବେ? କିନ୍ତୁ ଆମ ସମାଜ ଏଇଆ, ଯେତେ ଭଲ ହେଲେ ବି ବାପାଙ୍କୁ ଡାକୁନ ଟିକେ, ଆମ ଘରେ ଆଉ ବାପା ମାଆଙ୍କୁ ଡାକ, କାକା ଖୁଡ଼ିକି ଡାକ, ଆମ ଜେଜେବାପା ଥିବେ ତାଙ୍କୁ ଡାକ, ଆମେ ଟିକେ ତୁମ ଘରକୁ ବୁଲିବାକୁ ଯିବୁ, ଏସବୁ ଆସିଗଲା ତା ଦେହରେ। ତାମାନେ ସେଠି ମୋର ଯୋଗ୍ୟତା, ମୋ ରୋଜଗାର କିଛି କାମ ଦେଲାନି। ସେଠି କାମ ଦେଲା ମୋର ପିତା କ'ଣ କରୁଛନ୍ତି, ପିତାଙ୍କୁ ନେଇକି ମୁଁ ଯିବି। ଏ ପିତାଙ୍କୁ ନେଇଯିବି, ପିତାଙ୍କୁ ଦେଖିବ, ମୋତେ କାହିଁ ଦେଖୁଛ? ତା ଅର୍ଥ ଆମ ସମାଜ ଏଇଆ ଯେ ସବୁ ଠିକ୍ ଥିଲେ ମଧ୍ୟ ସେ କହିବେ ବାପାଙ୍କୁ ଡାକ, ତମ ପରିବାରକୁ ଡାକ, ସେ କିଏ? କାରଣ ପରିବାର ଦେଖିଲେ ଅସୁବିଧା କ'ଣ ହେଉଛି ତା ଦେହରେ, ପରିବାରରେ ବାପା କେଉଁ ସ୍ତରର ଲୋକ, କ'ଣ କରୁଥିଲେ, ସେ ଚୋର ଥିଲେ କି ଖଣ୍ଟ ଥିଲେ କ'ଣ ଥିଲେ, ସେଇଟା ବି ସେମାନେ ଦେଖିବେ। ଖାଲି ମୁଁ ଯେ ପାତ୍ର ହିସାବରେ ସବୁ କ୍ୱାଲିଫାଏ କରିଛି ଏବଂ ମୋତେ ସେ ସହଜରେ ଗ୍ରହଣ କରିବେ ସେଇଟା ବି ନୁହେଁ। ଏଥିରୁ ଯାହା ଜଣାପଡ଼ିଲା, ଏଇ ଉଦାହରଣରୁ ଯାହା ଜଣାପଡ଼ୁଛି ଯେ ଖାଲି ଯେ ଜଣେ ସୁପାତ୍ର ହେଇଥିଲେ ଯେ ଯେକୌଣସି ଝିଅ ଆପଣଙ୍କୁ ବାହା ହେଇଯିବ ସେଇଟା ଠିକ୍ ନୁହେଁ। ଆପଣ ପିତାମାତା ହିଁ ଭଲ କର୍ମ କରିଥିବା ଦରକାର, ପିତାମାତା ହିଁ ଭଲ ଜାଗା ଥିବେ, ସେ ସାଧାରଣ କାମ କରୁଥାନ୍ତୁ କି ବ୍ୟବସାୟ କରୁଥାନ୍ତୁ କି କର୍ମଚାରୀକୁ ଅଫିସର ହେଇଥାନ୍ତୁ ସେ ଅଲଗା କଥା, କିନ୍ତୁ ସେ ସତ୍କର୍ମରେ ଥିବେ, ଯେ ଚୋର ଖଣ୍ଟ ହେଇନଥିବେ କି ଏମିତି ଭୁଲ ଭାଲ କାମ କରୁନଥିବେ କି ଚିଟ୍ ଫଣ୍ଡରେ ସଭ୍ୟ ହେଇନଥିବେ କି ଆଜିକାଲି ଯେଉଁ ପରକୀୟା ପ୍ରୀତି ବି ନଥିବେ, ସେ ତାକୁ ଲୋକ ଦେଖିବେ। ତାକୁ ଦେଖୁଛ, ମୋତେ କାହିଁ ଦେଖୁଛ? ଆଉ ମୋତେ ଦେଖୁଛ, ତାକୁ କାହିଁ ଦେଖୁଛ? ନା ୟାକୁ ଦେଖିବି, ତାକୁ ବି ଦେଖିବି। ଆଉ ଯାହା ହଉ ସମାଜ ଆମେ ଚାଲିଛି। ଆମେ ଯେତେ ଠିକ୍ ଥିଲେ ମଧ୍ୟ ଆମ ପିତାମାତାଙ୍କୁ ସବୁ ଲୋକ ଖୋଜିବେ। ତେଣୁ ଆମେ ତ ପିତାମାତା ହେଉଛୁ, ସେଇଟାକୁ ଆମେ ବି ଅନୁଧ୍ୟାନ କରିବା କଥା, କାରଣ ଆମକୁ ନେଇ ଆମ ପିଲାଟା ବି ଆଗକୁ ଯିବ। ଆମେ ଯଦି କିଛି ଭୁଲ ଭାଲ କାମ କରିବା, ପିଲାଟି ବି ହଇରାଣ ହେବ। ଇଏ ତା ଏଥିରୁ ମିଳିଲା। ତାପରେ ଆଉ ଗୋଟେ କଥା ମନକୁ ଆସେ ଯେ ମୋତେ ଜଣେ ପଚାରିଲେ ଆସିକିରି ଯେ ଭାଇନା, ତୁମେ ଯଦି ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ହେବ କ'ଣ କରିବ? ମୁଁ ପାକିସ୍ତାନ ପାଇଁ ପ୍ରାଇମ୍ ମିନିଷ୍ଟର ହେବି ନା, ଆପଣ ଧରାଯାଉ ଆପଣ କୁହାଗଲା ଆପଣ ପାକିସ୍ତାନ ପ୍ରାଇମ୍ ମିନିଷ୍ଟର କରିଦିଆଗଲା, ଆପଣ କ'ଣ କ'ଣ ସେଠି କରିବେ ଭଲ କାର୍ଯ୍ୟ? କିନ୍ତୁ କ'ଣ କ'ଣ ଭଲ କାର୍ଯ୍ୟ ମାନେ ଭଲ ପ୍ରଥମ କାମଟି କରିବି, ସେ ପରମାଣୁ ବୋମା ଗୁଡ଼ା କାହାକୁ ନେଇ ଦେଇଦେବି, କାହାକୁ ଭାଇ ତ ନେଇଯିବ, ଏଗୁଡ଼ା ଦରକାର ନାହିଁ ମୋର। ଆଉ ଯେତେ ମିଲିଟାରୀ ଅଛନ୍ତି ମିଲିଟାରୀଟାକୁ ପୁରା ଛୋଟିଆ କରିଦେବି, କାରଣ ମିଲିଟାରୀ କିଛି ଦରକାର ନାହିଁ। କାରଣ ପାକିସ୍ତାନ ପଡ଼ୋଶୀ ହେଲେ ଇଣ୍ଡିଆ, ଇରାନ, ସେପଟେ ଚାଇନା, ଆଉ ଏପଟେ ରହିଲା ଆଫଗାନିସ୍ତାନ, ଏତିକି ଚାରୋଟି ହେଲେ ପାକିସ୍ତାନର ପଡ଼ୋଶୀ। ତାକୁ ପଡ଼ୋଶୀ ହିସାବରେ ଆମ ସହିତ ତା ଟିକେ ଏପଟ ସେପଟ ସମ୍ପର୍କ ଅଛି, ନହେଲେ ଆଉ ସମସ୍ତଙ୍କ ତାର ଭଲ ସମ୍ପର୍କ ଅଛି। ତେଣୁ ଆମ ସହିତ ଭୁଲ ସମ୍ପର୍କ ଥିଲେ ମଧ୍ୟ ଆମର ଭାରତ ସଂସ୍କୃତି ଯାହା କହୁଛି ଏବଂ ଆମର ରାଜନୈତିକ ଲୋକମାନେ କହିଦେଇଛନ୍ତି ଆଗରୁ ମଧ୍ୟ ଯେ ଆମେ କାହାକୁ ହାତ ମାରିବୁନି, ହାତ ଟେକିବି ଚାପୁଡ଼ା ମାରିବୁନି। ଆମକୁ କିଏ ଯଦି ବାଡ଼େଇଲା ତାହେଲେ ଆମେ ନିଜକୁ ରକ୍ଷା କରିବା ପାଇଁ ହାତ ଟେକିବୁ। ତାର ତ ଆମେ କେବେ ଗୁଳି ମାରିବା ଲୋକ ନୁହେଁ। ଯଦି ଆମେ କେବେ ଗୁଳି ମାରିବା ଲୋକ ନୁହେଁ, ସିଏ କାହିଁ ଗୁଳି ମାରିବା ଲୋକ ରହିବେ ପାକିସ୍ତାନରେ? କ'ଣ ଦରକାର? କିଛି ଆବଶ୍ୟକ ନାହିଁ। କାରଣ କେହି ତ ଏପଟେ ସବୁଗୁଡ଼ାକ ଇସଲାମିକ କଣ୍ଟ୍ରି, ସେପଟେ ଚାଇନା ରହିଲା, ସେ ତ ତା ସାଙ୍ଗ। ଆମ ସାଙ୍ଗେ ଯଦି ତାର କିଛିଟା ଶତ୍ରୁତା ଥାଇପାରେ, ଆମେ ତ ପ୍ରଥମରୁ କହିଦେଲୁ ଯେ ଆମେ ଆଗୁଆ କୌଣସି ତରବାରୀ ଉଠେଇବୁନି। କି ଆମେ ଯଦି ଆଗୁଆ ତରବାରୀ ଉଠେଇ ତା ତରବାରୀକୁ ତା କାମ ଦରକାର ନାହିଁ, କିଛି କାମ ଆବଶ୍ୟକ ନାହିଁ। ତେଣୁ ପ୍ରଥମେ ମୁଁ ଯଦି ପ୍ରାଇମ୍ ମିନିଷ୍ଟର ହେଲି, ପ୍ରଥମେ ସାମରିକ ବିଭାଗଟାକୁ ଅଧେ ଛଟେଇ କରିଦେବି। କେବଳ ଯେତିକି ରହିବେ ଆମର ପାକିସ୍ତାନରେ ଯେଉଁ ବାତ୍ୟା ବନ୍ୟା ଆମକୁ ଆସି ତାଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ପାଇଁ ଯେତିକି ଜନହିତକର କାର୍ଯ୍ୟ କରିବା ପାଇଁ ଯେତିକି ସୈନ୍ୟ ରହିବେ, ବର୍ଡ଼ରରେ ଯେତିକି ରହିବେ ସେତିକି। ନହେଲେ ଆଉ ୟା ସାଙ୍ଗେ ଝାମେଲା, ତା ସାଙ୍ଗେ ଝାମେଲା, ସେ ପରମାଣୁ ବୋମା, ସେ ଫ୍ଲାଇଟ୍, ସେ ଅମୁକ, ସେ ଏରୋପ୍ଲେନ୍, ସେଗୁଡ଼ା କିଛି ଆବଶ୍ୟକ ନାହିଁ। ତା ଗୁଡ଼େ ଖାଲି ପଇସା ଖର୍ଚ୍ଚ ହେଉଛି, ଖାଲି ଲୋକ ଗୁଡ଼େ ଖାଉଛନ୍ତି। କାରଣ ସେ ସାମରିକ ବିମାନ, ସାମରିକ ଅସ୍ତ୍ରଶସ୍ତ୍ର କିଣିଲେ କିଛି ପରସେଣ୍ଟେଜ କାରବାର ହୁଏ, ସେମାନେ ଯାଇକି ପଇସା ବି ଏପଟ ସେପଟ କରନ୍ତି। ତେଣୁ ମୁଁ ଯଦି ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ହୁଅନ୍ତି, ଯଦି ହେବି କେତେବେଳେ, ତାହେଲେ ମୁଁ ଆଗେ ସେଇଠିକି ବନ୍ଦ କରିଦେବି। କାରଣ ମୋର ଶତ୍ରୁ କେହି ନାହାନ୍ତି। ଆଉ ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛେ, ସେ ତ ପ୍ରଥମରୁ କହିଛନ୍ତି ଯେ ଆମେ ଭାଇ ପ୍ରଥମରୁ କେବେ ହେଲେ ଶର ମାରିବୁନି, ଗୁଳି ମାରିବୁନି। ଆମେ ମାରିଲେ ସେ ମାରିବେ, ଆମେ ମାରିବୁ କାହିଁ, ସେ ମାରିବେ କାହିଁ, କ'ଣ ଦରକାର ଅଯଥାରେ? ଆମେ ତ ମାରିଲେ ହାରିବୁ। ତା ଯେତିକି ସରଞ୍ଜାମ ସେ ରଖିଛନ୍ତି ଭାରତ ଲୋକ, ଭାରତ ଦେଶରେ ଯେତିକି ଅଛି। ତେଣୁ ପ୍ରଥମ କାର୍ଯ୍ୟଟି ମୋର ରହିବ ଏଇଆ ଯେ ସାମରିକ ବାହିନୀଟିକି ମୁଁ ପୁରା ନଷ୍ଟ କରିଦେବି, ଯେତିକି ଲିମିଟେଡ଼ କରିଦେବି, ଯେମିତି ଖର୍ଚ୍ଚ ବାର୍ଚ୍ଚ ତାର ହେବନି। ତେଣୁ ସେ ବାଦରେ ଖର୍ଚ୍ଚ ଯାଉଛି ସେଇଟାକୁ ଜନସାଧାରଣଙ୍କ ଉନ୍ନତିରେ ଲଗେଇବି। ଏଇ ଗୋଟିଏ କାମ ମୁଁ କରିପାରିବି, ନହେଲେ ମୁଁ ଆଉ ନୂତନ କିଛି କାମ କରିପାରିବିନି, କାରଣ ଆଉ ସମସ୍ତେ ସବୁ କାମ କରୁଛନ୍ତି। ତେଣୁ ମୁଁ ଆଉ ଅଧିକାରେ କ'ଣ କରିବି? ତେଣୁ ମୁଁ ହେଲେ ମୁଁ ଏଇ କାମଟି କରିବି। ସେ ବାବୁ ଟିକେ ହସିଲେ, କହିଲେ ହଁ, ଏଇଟା ବି ଗୋଟେ ସତ କଥା, ଏଇଟା ବି ଭାବିବା କଥା। ସେ ଦେଶ ସେ ଭାବୁନାହାନ୍ତି, ମୁଁ ସେ ଭାବୁନାହାନ୍ତି, ତାଙ୍କ ସେଇଟା ଦୋଷ, ଆମେ କ'ଣ କରିବା? ଆମେ କ'ଣ ତାକୁ ଶିଖେଇଦେବା? ତେଣୁ ଆମେ ଆମର ଯଦି କୁହାଗଲା କ'ଣ କରିବି, ମୁଁ ଏ କଥାଟି କହିଲି, ନହେଲେ ଆମର କହିବା କ'ଣ ଦରକାର? ଆମେ ଏଇଠି ଅଛୁ ବୋଲେ ଆଲୋଚନା କରୁଛୁ, ଇଏ ଗୋଟେ କଥା। ହଉ, ବର୍ତ୍ତମାନ ତ ଯାହାହେଲେ ବି ସମୟ ହେଇଯାଇଛି, କାରଣ ମୁଁ ଗୋଟେ ଗୋଟେ ଭିଡ଼ିଓ 10 ମିନିଟ୍ ଭାବୁଛି କରିବି, 10 ମିନିଟ୍ ପ୍ରାୟ ହେଇଗଲାଣି। ତେଣୁ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ଆପଣ ଜଣେଇବେ। ଆଜି ଏମିତି ଗୋଟେ ଜଷ୍ଟ କଥାବାର୍ତ୍ତା ଥିଲା, ଆସନ୍ତୁ କିଛି କଥା ହେବା। ଆଜିର ଶୀର୍ଷକ ଦେବା ଏ ନାଁ ଟିକେ ତାର, ଆସନ୍ତୁ କିଛି କଥା ହେବା। କାରଣ କିଛି କଥାବାର୍ତ୍ତା ହେଲେ ମଧ୍ୟ ଜ୍ଞାନ ଟିକେ ବଢ଼େ, ଜ୍ଞାନ କିଛି ବାଣ୍ଟିଲେ ବଢ଼େ, ଜ୍ଞାନ କିଛି ଗ୍ରହଣ କଲେ ବି ବଢ଼େ ତାର ମାନେ ଜ୍ଞାନଟି। ତେଣୁ କିଛି କେତେ ଗୁଡ଼ିଏ ସୂଚନାକୁ ମଧ୍ୟ ଆମେ ଜ୍ଞାନ ବୋଲି କୁହେ, କିନ୍ତୁ ଏଇଟା ସୂଚନା ନୁହେଁ, ଏଇଟା ଗୋଟେ ଅନୁଭୂତି ଏବଂ ଗୋଟେ ଅନୁଭୂତିର କିଛି କଥା ମୁଁ ଆଜି କହିଲି। ଆପଣଙ୍କୁ କେମିତି ଲାଗୁଛି ଜଣାଇବେ। ରହିଲି, ରାମ ରାମ, ଜୟ ସିୟା ରାମଚନ୍ଦ୍ର କି ଜୟ।